ବ୍ରହ୍ମପୁରରୁ ଆସିଥିଲି। ତ ଏଠୁ ଆମେ ସାଙ୍ଗସାଥି ହେଇକିରି ଗୋଟେ ଟ୍ରିପ୍ କରିବା ଭାବିକି ଆମେ ବାହାରି ପଡ଼ୁଛୁ। ବ୍ରହ୍ମପୁରଠୁ ଅଳ୍ପ ଦୂରରେ ଅଛି ଗୋଟେ ସୋନପୁର। ତ ସେ ବିଚ୍ ଫିଚ୍ ଏନ୍ଜୟ କରିବା ପାଇଁ ସବୁ ସାଙ୍ଗସାଥି ଯାଉଛୁ। ତ ଆପଣ ବି ଚାଲନ୍ତୁ, ଆମେ ଏନ୍ଜୟ କରିବା ଷ୍ଟାର୍ଟ।
ଆସ ବୁଲିଯିବା ସୋନପୁର, ଚାଲ ଯିବା ନାହିଁ।
ଏ ବାଗେ ବୁଢ଼େ ଭଲ ତୁମ।
ହଁ।
ଦାନ୍ତ ଦେଖେଇ ଦଉଛୁ।
ହଁ, ଭିଡ଼ିଓ ଜାଣି ମୋବାଇଲ ବୁଲେଇ ତା ଆଡ଼େ। ତାକୁ ଓଭରଟେକ୍ କରିଦିଅ, ଓଭରଟେକ୍ କରିଦିଅ। ମରିଗଲେ ଲୋ, ମରିଗଲେ ଲୋ, ମରିଗଲେ ଲୋ।
ସାଙ୍ଗମାନେ, ବଡ଼ ଦୁଃଖର ବିଷୟ, ଆମେ ବାହାରିଥିଲୁ ସୋନପୁର, ବଟ୍ ବାଟରେ ଆମର ପ୍ଲାନ୍ ଚେଞ୍ଜ ହେଇକି ଆମେ ଏବେ ଭିତରେ ରଙ୍ଗ ରୁଟ୍ରେ ଆସିଛି। ଆମେ ଆସିଛୁ ଆମର ମାର୍କଣ୍ଡୀ ବିଚ୍, ଯେଉଁଟାକି ଆମର ତୁଳସୀ ଭିତରେ ଗୋଟେ। ତ ଆସ ଦେଖିବା ମାର୍କଣ୍ଡୀ ବିଚ୍। ବହୁତ ସୁନ୍ଦର ବୋଲି ଶୁଣିଥିଲି, ତ ଆଜି ଫାଷ୍ଟ ଟାଇମ୍ ଦେଖିବାକୁ।
ଗୋପାଳପୁର ରାସ୍ତାଟା ସେମିତି ଏବେ ଗୋପାଳପୁର ଗଲା। ଷ୍ଟାଫ୍ କିରେ କୁଆଡ଼େ? ଚାଲ ଆଉ ଅଟକା ନା ଚାଲେ, ଅଟକା ନା ଚାଲେ।
ସନ୍ଧ୍ୟା ଟ୍ରିପ୍ରେ ମୁଁ ଯାଉଛି ମାର୍କଣ୍ଡୀ।
ମାର୍କଣ୍ଡୀ, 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 ଆମେ ଯାଉଛୁ ମାର୍କଣ୍ଡୀ।
ମାର୍କୁଣ୍ଡର ଏଇଟା ହଉଛି ମାର୍କଣ୍ଡ ମନ୍ଦିର। ଆମର ଆଉ ଦି ଜଣ ଆସି ପହଞ୍ଚିଗଲେଣି। ଏବେ ଟ୍ରିପ୍ ଆରମ୍ଭ ହବ। ଆମର ସାହିତ୍ୟ କବି ସମୁଦ୍ର ନେଇ କିଛି କହିବେ। ହଁ, କବି ବିଶ୍ୱମୋହନ କବି ଆମ ସମୁଦ୍ର ନେଇକି, ମାର୍କଣ୍ଡ ସମୁଦ୍ର ନେଇ କିଛି କହିବେ। ସେ କଣ ଚକାଣ ପକେଇ ବସିଲେଣି, ପୋଜ ଦଉଛନ୍ତି ଫଟୋର।
ये मैं हूँ, ये मेरा दोस्त है, ये हमारा समुद्र है।
ये मैं, ये मेरा दोस्त।
तू आ रे, टाइम।